ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ଚର୍ଚ୍ଚା ଚଳନ୍ତିକାରେ ପୁଣି ଆଉ ଥରେ ଆପଣଙ୍କ ସାମ୍ନାରେ।
ନମସ୍କାର, ମୁଁ ବୃନ୍ଦାବନ ଦାସ ଆଜାଦ, ସଚେତନ ନାଗରିକ ମହାସଭା ଓଡ଼ିଶାର ଆବାହକ।
ମୁଁ ସଞ୍ଜୟ। ତ ଆଜି ଆମେ ଚର୍ଚ୍ଚା କରିବା ଗୋଟେ ଟପିକକୁ ନେଇକି, ସେ ହେଉଛି କଟକର ରାଜନୀତି। କଟକରେ ଅବିକା ରାଜନୀତି ଜୋରସୋରରେ ଚାଲିଛି। ଖାସ କରିକି ଆମର ଯେଉଁ କଂଗ୍ରେସରୁ ଭୋଟିଂ ହେଲା, ଯେଉଁ ଆମର ଇଏ ଭୋଟିଂ, ସେ ଭୋଟିଂ ନେଇକି କଂଗ୍ରେସର ଯେଉଁ ଆମର କଟକ କଂଗ୍ରେସ ମାନେ ସବୁ ଇଏ କରିଥିଲେ, ଖାସ କରିକି ସମସ୍ତେ, ସେ କଂଗ୍ରେସର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ଯେଉଁଭଳି କ୍ରସ୍ ଭୋଟିଂ କଲେ, ତାକୁ ନେଇକି ରାଜନୀତି ସରଗରମ ଥିଲେ।
ରାଜ୍ୟସଭା।
ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ତମ ନଜରରେ କ'ଣ ରହିଛି ଏହାର ପରିପ୍ରେକ୍ଷୀ ଉପରେ?
ଦେଖ, ଏଠି ବିଜେଡ଼ି ଯେଉଁମାନେ ଘୋଡ଼ା ବେପାର କଲେ, ସେମାନେ କହୁଛନ୍ତି ବିଜୁ ଲଗାସି। କଂଗ୍ରେସର ଯେଉଁମାନେ ଇଏ କଲେ, ଘୋଡ଼ା ବେପାର କଲେ, ସେମାନେ କହୁଛନ୍ତି ଆମେ କଂଗ୍ରେସ ପ୍ରେମୀ, କିନ୍ତୁ ଭକ୍ତ ଦାସ ବିଜେଡ଼ି ପାଖରେ କଂଗ୍ରେସକୁ ନତମସ୍ତକ ହେଇଗଲେ।
ନତମସ୍ତକ ହେଇଗଲେ।
ଆଚ୍ଛା, ଏଠି ପ୍ରଶ୍ନ ଉଠୁଛି, ଯଦି ତମେ ବିଜୁ ଲଗାସି କଥା କହୁଛ, ନିଶିକାନ୍ତ ଚୌବେ ଯେତେବେଳେ ବିଜୁ ପଟ୍ଟନାୟକକୁ ଦଲାଲ ଭଳିଆ, ଦେଶଦ୍ରୋହୀ ଭଳିଆ କହିଲା, ସେ ସମୟରେ କେତେ ଜଣ, ବାବୁ ସିଂ ଯିଏ ବିଜେପିର ଅଛି, ସିଏ ଷ୍ଟେଟମେଣ୍ଟ ଦେଲେ, ବିଜୟ ମହାପାତ୍ର ଦେଲେ, କାହିଁ ପ୍ରଭାତ ତ୍ରିପାଠୀ କି ପ୍ରଭାତ ବିଶ୍ୱାଳଙ୍କର କିଛି ଗୋଟେ ଷ୍ଟେଟମେଣ୍ଟ ନାହିଁ।
କି ତାଙ୍କ ପୁଅମାନେ ମଧ୍ୟ କିଛି ଦେଲେନି କି କିଛି କଲେନି।
କିଛି କହିଲେ କହିଲେ। ଏଣେ ଯଦି ଦେଖିବା, ମୋକିମ ହୁଅନ୍ତୁ କି ସେ ଗମାଙ୍ଗ ହୁଅନ୍ତୁ, ସେମାନେ ଯେଉଁମାନେ କଂଗ୍ରେସର ଗଲେ କି ଆମର ଏଠିକାର ଖେମୁଣ୍ଡିର ବିଧାୟକ, ସିଏ ନେହେରୁଙ୍କ ବିରୁଦ୍ଧରେ କହିଲା ବେଳକୁ ତ କାହିଁ କିଛି କହିଲେନି। ଏସବୁ ଯାକ ଭାଇ ପାଠ, ସେସବୁ କିଏ କେଉଁ ଦଳକୁ ଯିବେ ସେଇଟା ଆଗରୁ ନିଷ୍ପତ୍ତି, ଖାଲି ଉପରେ ଉପରେ ବାହାନା। କିନ୍ତୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ହେଲା, କଟକ ଇତିହାସରେ ଏଇଟା ଗୋଟେ ମନ ରହିବ କି ତିନି ତିନିଟା ମୁଖ୍ୟ ବର୍ତ୍ତମାନ
କଟକ ସହର ଭଳି ଐତିହାସିକ ସହର ତିନିଟା ପ୍ରମୁଖ ଏମଏଲଏ କ୍ରସ୍ ଭୋଟିଂ କଲେ।
କ୍ରସ୍ ଭୋଟିଂ କଲେ ଏବଂ ପାର୍ଟିରୁ ନିଷ୍କାସିତ ହେଇଛନ୍ତି। ତେଣୁ ଏଇଟା ଗୋଟେ ବିରାଟ ଶୂନ୍ୟତା, ଗୋଟେ ଭେକୁମ୍ ସୃଷ୍ଟି ହେଇଛି। ଦେଖ,
ତ ଆଗାମୀ ଦିନରେ ଅବିକା ଆମର କର୍ପୋରେଟ ଇଲେକ୍ସନ ଆସିବ। ତାକୁ ସେଇ ହିସାବରେ ଅବିକାଠୁ ପ୍ରିପାରେସନ ତାଙ୍କ ଜୋରସୋରରେ ଚାଲିଥିବ। ତ ତାକୁ ନେଇକି କ'ଣ ଆକଳନ ସବୁ ରହୁଛି?
ଏଠି ଆକଳନ ପ୍ରଥମ କଥା ଦେଖ, ପ୍ରଭାତ ତ୍ରିପାଠୀ ତାଙ୍କର ବାଙ୍କିରେ ଭଲ ହୋଲ୍ଡ, ସେ ବାଙ୍କି ଲୋକ, କିନ୍ତୁ କଟକରେ ମଧ୍ୟ ତାଙ୍କର ସଂଗଠନ, ତାଙ୍କ ଲୋକପ୍ରିୟତା ଥିଲା, କିଏ ମନା କରୁନାହିଁ। କିନ୍ତୁ ସେଠାରେ ଅଳ୍ପ ବହୁ ହଉ ଦେବାଶିଷ ପଟ୍ଟନାୟକ ଚ୍ୟାଲେଞ୍ଜ କରନ୍ତି। ସେଠି କଡ଼ା ଚ୍ୟାଲେଞ୍ଜ କରନ୍ତି ଥରେ।
ପଟ୍ଟନାୟକ ବଂଶର ସେଠି ଅଛି ଗୋଟେ।
ନା ନା, ଦେବାଶିଷ ପଟ୍ଟନାୟକ, ସେ ପଟ୍ଟନାୟକ ବଂଶଧର ନୁହନ୍ତି।
କେବଳ ଦେବାଶିଷ।
ଦେବାଶିଷ ପଟ୍ଟନାୟକ ମଧ୍ୟ ଭଲ ସେଠି ଫାଇଟ୍ କରନ୍ତି। ଆଚ୍ଛା, ଏପଟେ ପ୍ରଭାତ ବିଶ୍ୱାଳ, ତାଙ୍କର ଦୃଢ଼ ସଂଗଠନ, ସେଇଟା
ସେ ଲୋକ ସମ୍ପର୍କରେ ସବୁବେଳେ ରହିଛନ୍ତି, ତାଙ୍କର ଜନସମର୍ଥନ ନିଶ୍ଚିତ ରହିଛି।
ରହିଛନ୍ତି। କିନ୍ତୁ ଏଠି କଟକ କଥା ଯଦି ଚାଲି ଆସିବା, କଟକରେ ମୋକିମଙ୍କ ପାଇଁ ଏତେ ବାଟ ସହଜ ନୁହେଁ କି ତାଙ୍କ ଝିଅ ପାଇଁ ବାଟ ସହଜ ନୁହେଁ।
ହେବନି, କାହିଁକି ନା ଯେଉଁଭଳି ଭାବରେ ସିଏ ବିଜେପିକୁ ସପୋର୍ଟ କଲେ, କୌଣସି ମୋରାଲିଟି ରହୁନି ଯେ ସିଏ ଯଦି ଭୋଟ ନ ଦେଇଥାନ୍ତେ, ସେମିତି ରହିଯାଇଥାନ୍ତେ, ତାହେଲେ ବରଂ ଗୋଟେ ମେସେଜ ଯାଇଥାନ୍ତେ କି ସିଏ ହଁ କଂଗ୍ରେସକୁ ଅଣଦେଖା କଲେ କିନ୍ତୁ ଭୋଟିଂ କଲେନି। କିନ୍ତୁ ସେ ଭୋଟ କଲେ ବିଜେପିକୁ, ଯାହା ଏଗନେଷ୍ଟରେ ଲଢ଼ିକି ସେ ବିଜୟୀ ହଉଛନ୍ତି, ଆଉ ଯୋଉଟା ଆଇଡିଓଲୋଜିକାଲ ଲଢ଼େଇ, ତମେ ଯଦି ସେଥିରେ ସପୋର୍ଟ କରିକି ଜଣକୁ ଭୋଟ କରିବ, ତାହେଲେ ତ ଲୋକ ସମର୍ଥନ କେମିତି ପାଇବେ?
ଏଠି ଦେଖ, ଏକରେ ମୋକିମ ଯେତେବେଳେ ଜିତିଲେ ବେଶୀ କିଛି ମାର୍ଜିନ୍ ନୁହଁ। ତାଙ୍କ ଝିଅ ବି ଜିତିଛନ୍ତି 10,000 ମାତ୍ର ମାର୍ଜିନ୍। ଆଉ ସେ ଜାଗାରେ ଯଦି ଡକ୍ଟର ପୂର୍ଣ୍ଣବାବୁଙ୍କୁ ଯଦି ମାସେ ଆଗରୁ ଦେଇଥାନ୍ତେ, ସେ ଯେଉଁ ରେଟ୍ରେ ବଢ଼ୁଥିଲେ, ସେ ଦରକାର ପଡ଼ିଲେ ପୁରା କାଣ୍ଟେକି ଲଢ଼େଇ ହେଇଯାଇଥାନ୍ତା। ତେଣୁ ଆଉ ତାପରେ ସେଠି ଋଷି ସାମନ୍ତରା ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍। ଏପଟେ ବାରବାଟୀରେ ଆଙ୍କର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ବିରୋଧୀ, ଯେଉଁଟାକି ଚୌଦ୍ୱାର କଟକରେ ସେଭଳିଆ କେହି ନାହିଁ। ପ୍ରଭାତ ବିଶ୍ୱାଳଙ୍କର ପ୍ଲସ୍ ପଏଣ୍ଟ ହେଉଛି ସେପଟେ କେହି ଟାଣୁଆ ନେତା ନାହାନ୍ତି, ଯେଉଁଟାକି ବାରବାଟୀ କଟକରେ ଅଛି।
କମ।
ଆଚ୍ଛା, ଏଠି
ଟାଣୁଆ ସଂଗଠନ, ଟାଣୁଆ ନେତା ସବୁ ଅଛନ୍ତି।
ହଁ, ଏଠି ଯାହା ଜଣାପଡ଼ୁଛି, ଯେତେ ଯାହା କୁହନ୍ତୁ, ଏମାନେ ସବୁ ବିଜେପି ସହିତ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ ଶାସକ ଦଳ ସହିତ ରହିବାକୁ ଯାଉଛନ୍ତି। ଏଇଟା ଅନସ୍ୱୀକାର୍ଯ୍ୟ। ଏଠି କର୍ପୋରେଟର ମାନେ, ବିଭିନ୍ନ ନେତାମାନେ, ସରପଞ୍ଚ, ସମିତି ସଭ୍ୟ ଆଙ୍କ ସହିତ ଯିବେ ବୋଲି ପେପର ନ୍ୟୁଜ୍ ବାହାରୁଛି, ଗୋଡ଼ ଟେକି ବସୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଠି କେଉଁ ଦଳକୁ ଯିବେ? ନିହାତି ଭାବେ ଶାସନରେ ଅଛି ବିଜେପି, ଯିବାକୁ ଚାହେଁ ବିଜେପି। କିନ୍ତୁ ବିଜେପି ଗୋଟିଏ ସର୍ବଭାରତୀୟ ଦଳ ଏକ, ଦ୍ୱିତୀୟ ରହୁଛି ସେ ଗୋଟେ
ତାଙ୍କର ନିଜର ସାଙ୍ଗଠନିକ ଲୋକ ସବୁ ରହିଥିବେ, ସେମାନେ ବି ଅନେଇକି ବସିଥିବେ ଟିକେଟ ହାତେଇବା ପାଇଁ, ସେ ବି ଇଏ କରିବା ପାଇଁ। ଆଉ ସେମାନେ ଜୋରସୋରରେ ତୃଣମୂଳ ସ୍ଥଳରେ ସେମାନେ ବହୁତ ଜୋରସୋରରେ ଲାଗୁଛନ୍ତି ଯେ ସେମାନେ ନିଜେ ଆଶାୟୀ ହେଇକି ଲାଗୁଛନ୍ତି, କାମ ବି କରୁଛନ୍ତି ସେମାନେ।
ତାପରେ ତାଙ୍କର କ୍ୟାଡର ଭିତ୍ତିକ ଦଳ, ସିଏ ସଦାବେଳେ ନିଜ କ୍ୟାଡରକୁ ହିଁ ପ୍ରାଧାନ୍ୟ ଦିଅନ୍ତି।
ଦିଅନ୍ତି, ହଁ।
ଏ ଯେଉଁ କର୍ପୋରେଟର ମାନେ ଯିବେ, ସିଏ ଆରଥରକୁ ଟିକଟ ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ସିଏ ତାଙ୍କ ଲୋକକୁ ଦେବ। ହେଇପାରେ ପ୍ରଭାତ ବିଶ୍ୱାଳ ପାଇଯାନ୍ତି ପାରନ୍ତି ଟିକଟ କିମ୍ବା
ବଡ଼ ବଡ଼ କ୍ଷେତ୍ରରେ ଟିକେଟ ଏପଟ ସେପଟ ହେଇଯାଇପାରେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ସେଗୁଡ଼ାକ ଏପଟ ସେପଟ କରିବା
ହେଇଯାଇପାରେ। କିନ୍ତୁ ଏ କର୍ପୋରେଟର ମାନେ ହେଲେ ସେମାନଙ୍କୁ କି ସମିତି ସଭ୍ୟ, ଏମାନେ ଯେ ଟିକଟ ପାଇବେ ଆର କିଛି ଗ୍ୟାରେଣ୍ଟି ନାହିଁ। ଏସବୁ ଜାଗାରେ
ମାନେ ଯଦି ଯୋଉମାନେ ଦଳ ଡିଆଁ ହେଇକି ଯିବେ।
ଦଳ ଡିଆଁ ହେଇକି ଯିବେ। ଆଚ୍ଛା, ସବୁ କ୍ରିୟାର ବିପରୀତ କ୍ରିୟା ଅଛି।
ପ୍ରତିକ୍ରିୟା ଅଛି,
ଏଠି ଗୋଟେ ଭାବିନିଅ, କଂଗ୍ରେସ ଦଳରୁ ଚାଲିଗଲା ପରେ ତାଙ୍କର ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି
ହଁ, ସେମାନେ ଫ୍ରଣ୍ଟ ଲାଇନକୁ ଆସିବେ।
ଏବେ ଫ୍ରଣ୍ଟ ଲାଇନକୁ ଆସିବେ, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ହେଇଗଲା। ଏଠି ପ୍ରଭାତ ବିଶ୍ୱାଳ କୁହନ୍ତୁ କିମ୍ବା ବାଙ୍କିରେ ତ୍ରିପାଠୀ ଏଣ୍ଡ ପାର୍ଟି ହୁଅନ୍ତୁ କିମ୍ବା କଟକରେ ମୋକିମ ଏଣ୍ଡ ପାର୍ଟି ହୁଅନ୍ତୁ, ବହୁ ବର୍ଷ ଧରି ରହିବାରୁ ସଂଗଠନରେ ସବୁ ସ୍ତରରେ ତାଙ୍କ ଲୋକଙ୍କର ହିଁ ପ୍ରାଧାନ୍ୟ। ତେଣୁ ସେମାନେ ଚାଲିଯିବେ। ସେମାନେ ଚାଲିଯିବାର ବେଶୀ ଆଶଙ୍କା।
ଅବିକା ମୋକିମ ବାବୁ ତ ତାଙ୍କର ନିଜସ୍ୱ ଦଳ କରିଦେଇଛନ୍ତି, ତ ସେ ଦଳକୁ ନେଇକି ତମର କଣ ଇଏ ରହିବ?
ଦେଖ, ଏଠି ବାବୁ ଗୋଟେ ଜିନିଷ ହେଉଛି କ'ଣ, ତମର ପର୍ସନାଲ ବ୍ୟକ୍ତିତ୍ୱ କ'ଣ ଅଛି। ଅଲ୍ ଓଡ଼ିଶା ତମେ ଆପ୍ରୋଚ୍ କରିବାକୁ ହେଲେ ତମର ସେଇଭଳିଆ ଖାଲି ଧନ ବଳରେ ଯଦି ରାଜନୀତି କରି ହେଉଥାନ୍ତା, ତାହେଲେ ଅଦାନୀ ଅମ୍ବାନୀ ପ୍ରଧାନମନ୍ତ୍ରୀ ହେଇସାରନ୍ତେଣି। ଖାଲି ପଇସା ରାଜନୀତି ହୁଏ ନା।
ସାଙ୍ଗଠନିକ
ନବୀନ ପଟ୍ଟନାୟକ, ଏ ମହମ୍ମଦ ମୋକିମ ଭଲ ସଂଗଠକ, ଚତୁର ରାଜନୀତିଜ୍ଞ, ଏଇଟା ଅନସ୍ୱୀକାର୍ଯ୍ୟ। କିନ୍ତୁ ତାଙ୍କର ପ୍ରଥମ ପ୍ରାୟୋରିଟି ଭୋଟ ହେଲା ମୁସଲିମ ଭୋଟ। ତମେ ପ୍ରଥମେ ବିଜେପିକୁ ଭୋଟ ଦେଲ ରାଷ୍ଟ୍ରପତି ନିର୍ବାଚନ ବେଳେ, ସେତେବେଳେ କହିଲ ମୁଁ ମାଟି ଝିଅକୁ ଦେଲି। ଅବଶ୍ୟ ଏଇ ଗୋଟେ କାରଣ ଲାଗି ତମେ ପ୍ରେସିଡେଣ୍ଟ ତମକୁ କରିବାକୁ ଚାହିଁଲାନି କଂଗ୍ରେସ ହାଇକମାଣ୍ଡ। ତମ ନାଁରେ ଗୋଟେ କଳଙ୍କ ରହିଲା। ତମେ ଦ୍ୱିତୀୟ ଥର ଏଭଳିଆ ଯେଉଁ କଲ, ବର୍ତ୍ତମାନ କଟକରେ ମୁସଲିମ ମାନେ ତମଠୁ ଗୁଡ଼ାଏ କରଛଡ଼ା ଦେବେ ହିଁ ଦେବେ। ଏଇଟା
ତାଙ୍କ ମନରେ ବି ଇଏଟା ଆଶଙ୍କାଟା ନିଶ୍ଚିତ ଥିବ ଯେ ମୋକିମ ବାବୁ ବିଜେପିର
ତମର ବିଜେପିର ବି ଟିମ୍ ହେଇଗଲେ। ବୁଝିଲେ, ଯେମିତି କୁହାଯାଉଛି ଓବେସୀ ବିଜେପି କଥାରେ ଯାଇ କ୍ୟାଣ୍ଡିଡେଟ୍ ଦଉଛି, ଆଙ୍କ ବିଷୟରେ ମଧ୍ୟ କଥା ଉଠିଲାଣି।
ସେ ସମାନ ଇଏ ଲାଗିବ, allegation ଲାଗିବ।
ଅବଶ୍ୟ ଓବେସୀ ଯେଉଁ ଟ୍ୟାଲେଣ୍ଟ, ସେ ଜିନିଷ ଅନ୍ୟମାନେ ପାଇବା ସମ୍ଭବ ନୁହଁ। ସେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କର ହାଇଦ୍ରାବାଦରେ ଆଜିଠୁ ନୁହଁ, ସ୍ୱାଧୀନତା ପୂର୍ବରୁ ତାଙ୍କ ଖାନଦାନ ଦବଦବା ଅଛି। ତେଣୁ ସେଇଟା ମୂଳ ବେସ୍ଟା ତାଙ୍କର ବହୁତ ମଜବୁତ। ତମେ ମାତ୍ର ଦୁଇଥର ଏଠୁ ଆସିଛ। ସିଏ ବି ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବଂ
ମୁଁ ତ ଭାବୁଛି ଯେ ଆଗାମୀ ଦିନରେ ମୁସଲିମ ଯୋଉ ଓବେସୀଙ୍କର ଯୋଉ ରହିଛି ଦଳ ରହିଛି, ତା ସହିତ ବୋଧେ ମୋକିମ ବାବୁ ଗଠବନ୍ଧନ କରିବେନି ତ?
କଲେ ଏଠି ଦେଖ, ତମେ ଯଦି ଓବେସୀ ସହିତ କରିବ ଖାଲି ମୁସଲିମ ଭୋଟ ଉପରେ, କିନ୍ତୁ ମୁସଲିମ ଭୋଟଟା ତମେ ବିଜେପି ସହିତ ଯେତେବେଳେ ଚାଲିଯାଇଛ, ମୁସଲିମ ଭୋଟ ସବୁ ପାଇବନି। ଆଉ ଖାଲି ମୁସଲିମ ଭୋଟ ପାଇଲେ ବି ଜଣେ ଜିତି ପାରିବ ନାହିଁ। କଥା ଗୁଡ଼ାକ ସବୁଆଡ଼େ ପର୍ଯ୍ୟାଲୋଚନା କର। ଆମେ କୌଣସି ଦଳ ସହିତ ନୁହଁ, ତେଣୁ ଆମେ ଯାହା ଆସିଲୁ, ଯାହା ଦେଖିଲୁ, ଆମେ ସେଇ କଥା ଦେଖାଯାଉଛି, ଆମେ ସେଇଟା ହିଁ ଏଠି କଂଗ୍ରେସର ଏବେ ଯେଉଁ ସଭାପତି ହେଲେ, ନଗର ସଭାପତି ଶାନ୍ତାୟନ ମିଶ୍ର, ତାଙ୍କର ମୁଁ ତାଙ୍କୁ ଜାଣିଥିଲି, ସେ ହେଉଛି ରମାକାନ୍ତ ମିଶ୍ରଙ୍କ ପୁଅ।
ଯାହା ଯୋଉଟା ଆମକୁ ଫ୍ରଣ୍ଟ ଲାଇନରେ ଦେଖାଯାଉଛି, ଯୋଉଟା ଗ୍ରାଉଣ୍ଡ ଲେଭେଲରେ ଦେଖାଯାଉଛି, ସେଇ ବିଷୟରେ ଆମେ ଆଲୋଚନା କରୁଛୁ।
ସେ ଜଣେ ପୁରୁଖା କଂଗ୍ରେସ ନେତା। କିନ୍ତୁ ଏଠି ଥିଲା କ'ଣ, ମୋକିମକି ସହିତ ଟକ୍କର ଦେବା ପାଇଁ ଜଣେ ଆର୍ଥିକ ଭାବେ ଷ୍ଟ୍ରଙ୍ଗ ଥିବା ଲୋକଙ୍କୁ ଦେଇଥିଲେ ଭଲ ହେଇଥାନ୍ତା କଂଗ୍ରେସର। କଂଗ୍ରେସ ଏଠି
ମୋକିମ ବାବୁ ଯେମିତି ଆର୍ଥିକ ଦୃଷ୍ଟିରୁ ପୁରା ଷ୍ଟ୍ରଙ୍ଗ ଥିଲେ।
ପ୍ରକୃତରେ ଏଇଟା ଅନସ୍ୱୀକାର୍ଯ୍ୟ କି କଟକରେ ଯଦି କଂଗ୍ରେସକୁ ପୁନର୍ଜୀବିତ କରୁଛି, ସିଏ ହେଲେ ମହମ୍ମଦ ମୋକିମ।
କଟକ ଛଡ଼ା ବି ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ଭୂମିକା ବି ମାନେ କୁହାଯାଇପାରିବ ତାଙ୍କର ନିଶ୍ଚିତ ରୂପେ ରହିଛି।
ନା ନା ଯେହେତୁ କଟକ ଭଳିଆ ଐତିହାସିକ ଜାଗାରୁ ଦୁଇ ଦୁଇ ଥର ତାଙ୍କ ସିଏ ତାଙ୍କ ଝିଅ ଆସିଲେ, ତେଣୁ ଓଡ଼ିଶା ଯାକ ନାଁ ଚର୍ଚ୍ଚା ହେବାଟା ସ୍ୱାଭାବିକ। ସେଇଟା ବଡ଼ କଥା ନୁହଁ। କିନ୍ତୁ ସେ ଏତେ ବଡ଼ ନେତା ହେଇନାହାନ୍ତି ଯେ ତାଙ୍କ ନାଁରେ ଲୋକ ଭୋଟ ଦେବେ, ସେଭଳିଆ ଅବିକା ହେଇନାହିଁ। ତାଙ୍କୁ ଆହୁରି 5-10 ବର୍ଷ ଯିବ। ଏବେ ଗୋଟେ କଥା ଦେଖ, ନୂଆ ଦଳଟେ, ନୂଆ ଚିହ୍ନଟେ, ଆମ ଲୋକ ଚିହ୍ନ ଚିହ୍ନୁ ଚିହ୍ନୁ ଚିହ୍ନିବେ।
ଲୋକଙ୍କ ଚିହ୍ନରେ ହିଁ ବହୁତ କିଛି ଥାଏ।
ବହୁତ କିଛି ଥାଏ।
ଚିହ୍ନରେ ହିଁ ବହୁତ
ସେଇଥିଲାଗି ଏଠି ଦେଖ, ବିଜେପି ପଦ୍ମ ଫୁଲକୁ କାହିଁକି ନେଲା? କାହିଁକି ନା ସେଇଟା ଆମ ଧାର୍ମିକ ଚିହ୍ନ ଗୋଟାଏ।
ମାନେ ଯାହା ବି କୁହନ୍ତୁ, ସେଟା ଆଇଡିଓଲୋଜିକାଲ ସେଇ ଧାର୍ମିକ ଇଏ ଅଛି।
ଗୋଟେ ଚିହ୍ନଟାକୁ ଲୋକ ଜାଣିଛନ୍ତି। ଶଙ୍ଖ ଚିହ୍ନ, ତାକୁ ଲୋକ ଜାଣିଛନ୍ତି। ହାତ ଚିହ୍ନ, ସେ ଅରଟ ଚିହ୍ନ, ଗାଈ ବାଛୁରୀ, ଏଗୁଡ଼ା ସବୁ ଚିହ୍ନ। ଚିହ୍ନ ନେବା ପଛରେ ଗୋଟେ ଥାଏ।
ତାର ବି ଗୋଟେ ପଏଣ୍ଟ
ଗୋଟେ ବହୁତ ବଡ଼ ଇଏ ଥାଏ। ତମେ ଅବିକା ସ୍ୱାଧୀନ ଠିଆ ହବ। ସ୍ୱାଧୀନ ଠିଆ ହେଲା ବେଳକୁ ତମକୁ ନିର୍ଦ୍ଦିଷ୍ଟ ଚିହ୍ନ ସବୁ ଜାଗାରେ ଦେବେ ବୋଲି କିଛି ମାନେ ନାହିଁ।
ଗ୍ୟାରେଣ୍ଟି ନାହିଁ।
ତମ କୋଉଠି କୋଉ ଚିହ୍ନ ପାଇବେ ସିଏ ଠିକ ଠିକଣା ନାହିଁ।
ତାର କିଛି ଠିକ୍ ନାହିଁ।
ତେଣୁ ସେ ଚିହ୍ନ ଗୁଡ଼ା ଗୋଟେ ବଡ଼ ଜିନିଷ।
ଅବଶ୍ୟ ତମେ ଶାସକ ଦଳ ସହିତ
ତମ ଲୋକ ଚାହୁଁଥିବେ, କିନ୍ତୁ ଭୋଟ ମାନେ ଚିହ୍ନ ଜାଣିନଥିବେ କହିକିରି ଅଲଗା ଦେଇକିରି ଆସିବେ। ଯାହା ତମ କ୍ଷେତ୍ରରେ ଯାହା ବି ହୁଏ।
ସେ ସେଇଆ ହବ। ଯୋଉ ମୁକିମ ପ୍ରେମୀ ଯାଇକି ହାତ ଚିହ୍ନରେ ଭୋଟ ବାଡ଼େଇଥିବେ, ମୁକିମ ଭାଇ, ଆମେ ନ ତମକୁ ଭୋଟଟା ଦେଲୁ, ଦେଖିଲା ବେଳକୁ ସେ ହାତ ଚିହ୍ନରେ ବାଡ଼େଇକି ଆସିଥିବେ, ବୁଝିଲ? ପ୍ରଭାତ ଭାଇ, ଆମେ ତମକୁ ଭୋଟ ଦେଲୁ, ଦେଖିଲା ବେଳକୁ ସେ ଶଙ୍ଖ ଚିହ୍ନରେ ବାଡ଼େଇକି ଆସିଥିବେ। ଏ ଚିହ୍ନଟା ଚିହ୍ନିବାଟା ବହୁତ ବଡ଼ କଷ୍ଟକର, ତାକୁ ଲୋକଙ୍କ ମୁଣ୍ଡରେ ପୁରେଇବା।
ଏସବୁ ଭିତରେ ଅବିକା SIR ତା ଭିତରେ ଚାଲୁଛି। ତା ଦେହରେ ଭୋଟର ମାନଙ୍କର ସଂଖ୍ୟା ନିଶ୍ଚିତ ରୂପେ କଟିବ।
ବିଶେଷ କରି ମୁସଲିମ।
ଖାସ କରିକି ମୁଁ ଯୋଉ ଦେଖୁଛି, ଯୋଉ ପୁରା ତୃଣମୂଳ ସ୍ତରରେ ଯୋଉମାନେ ଅଶିକ୍ଷିତ ବର୍ଗର ଅଛନ୍ତି, ଯୋଉମାନଙ୍କର ସ୍ପେଲିଂ ମିଷ୍ଟେକ୍ ପ୍ରବଳ, ଯୋଉମାନଙ୍କର ଇଏ ପ୍ରବଳ, ଯୋଉମାନଙ୍କର ଠିକରେ ଡକୁମେଣ୍ଟ ଠିକରେ କରନ୍ତିନି, ସେଇମାନେ ହିଁ ସେଥିରୁ ବାଦ ଆଉ ସେଇମାନେ ହିଁ ବେଶୀ ଭୋଟ ଦିଅନ୍ତି।
କ୍ଷତିଗ୍ରସ୍ତ ହେବେ।
ମଜାର କଥା ହଉଛି, ସେଇମାନେ ହିଁ ଭୋଟ ଦିଅନ୍ତି। ଯୋଉମାନେ ଆର୍ଥିକ ସ୍ୱଚ୍ଛଳ ଲୋକ ଆଉ ବହୁତ ହାଇଫାଇ ଲୋକ, ସେମାନେ ଭୋଟ ଦେବାକୁ ଯାଆନ୍ତିନି। କିନ୍ତୁ ସେଇ ଯୋଉମାନେ ଭୋଟ ଦେବାକୁ ଯାଆନ୍ତିନି, ଯାଆନ୍ତି, ସେଇ ଲୋକମାନଙ୍କର ଭୋଟ ଗୁଡ଼ିକ ବାଦ ପଡୁଛି।
ତେଣୁ ଭୋଟ ସଂଖ୍ୟା କମିବ। ଏଇଆ ହବ। ଆଗାମୀ ନିର୍ବାଚନରେ ପ୍ରବଳ ପଇସା ଉଡ଼ିବାର ମାନେ ଜଳ ଜଳ ଦେଖାଗଲାଣି।
ପଇସା ଗୋଟିଏ ପାଇଁ ଛାମୁଆ ମାନେ ରେଡି।
କଟକ ସହର, କଟକ ସହରରେ ଯୋଉ ରେଟ୍ରେ ପଇସା ଉଡ଼ିବ, ସେଇଟା ସୀମାରୁ ବାହାର। ବୁଝିଲ? ତେଣୁ ଚାଲୁ, ଚାଲିଥାଉ। କିନ୍ତୁ ଏଠି ସମସ୍ତେ କ୍ଷତିଗ୍ରସ୍ତ ହେଲେ। କଂଗ୍ରେସ କ୍ଷତିଗ୍ରସ୍ତ ହେଲା, ବିଜେଡ଼ି କ୍ଷତିଗ୍ରସ୍ତ ହେଲା, ଯେଉଁମାନେ ଦଳ ଛାଡ଼ିଲେ ସେମାନେ କ୍ଷତିଗ୍ରସ୍ତ ହେଲେ। ଏମାନେ ମଧ୍ୟ, ଜନତା ମଧ୍ୟ ଗୋଟେ ସଠିକ୍ ନେତା, ସେ ଗୋଟେ ଦଳରେ ଥିଲା, ଗୋଟେ ଆଇଡ଼ିଓଲୋଜି ସହିତ ଜଡ଼ିତ ଥିଲା, ତାକୁ ଭୋଟ ଦେଉଥିଲେ। ନେତା ଜନତା ମଧ୍ୟ କାହାକୁ ଭୋଟ ଦେବେ ସେ କନଫ୍ୟୁଜନ୍ ରହିକି ଯୋଗ୍ୟ ଲୋକ ବି ଭୋଟ ନ ପାଇ
ଅବିକା ଯୋଗ୍ୟ ଲୋକ ତାଙ୍କ ନିଜ ମନ ଭିତରେ ବାଛିବା ମଧ୍ୟ ଅବିକା କନଫ୍ୟୁଜନର ବିଷୟ।
କଷ୍ଟକର।
ତ ଏଇଭଳି ପରିପ୍ରେକ୍ଷୀରେ ତାପରେ ଲାଭରେ ଅବିକା ବର୍ତ୍ତମାନ କଟକର ସ୍ଥିତିରେ ମଜବୁତ ବିଜେପି।
ସବୁ ଦଳର ଶୁଣ, ସବୁ ଦଳର ଲାଭରେ ଏଇଆ ରହିବେ, ଯେଉଁ ଦଳ ଗୁଡ଼ାକ ଦଳରୁ ନେତାମାନେ ଛାଡ଼ିଗଲେ, ତା ଦେହରେ ଥିବା ସେକେଣ୍ଡ ପିଢ଼ି, ଥାର୍ଡ଼ ପିଢ଼ି ନେତାମାନେ ପଦବୀ ଅବିକା ବହୁତ ଫାଙ୍କା ହେଇଯିବ।
ତାଙ୍କୁ
ଭଲ ଭଲ ପଦବୀ ଯେଉଁମାନେ ରହିଲେ, ଦଳ ରହିବେ, ସେମାନେ ଭଲ ଭଲ ପଦବୀ ପାଇବେ। ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଲା, ରାଜ୍ୟସଭା ନିର୍ବାଚନରେ ସରକାର ଗୋଟେ ସିଟ୍ ନେଇଗଲେ, ଠିକ୍ ଅଛି, କିନ୍ତୁ ଗୋଟାଏ ସିଟ୍ ନେବା ପଛରେ ଘାଟା କ'ଣ କଲେ କହିଲ? ଅବିକା ଏମାନେ ବିଜେଡ଼ି, କଂଗ୍ରେସ, ବାମପନ୍ଥୀ ଗୋଟେ ମେଣ୍ଟ ପାଇଁ ଗୋଟେ ବାଟ ଖୋଲିଦେଲେ। ସେଇଟା ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ବଡ଼ ପ୍ରଭାବ ପଡ଼ିବ। ଯଦି କର୍ମୀ ମହଲରେ ଠିକ୍ ଭାବରେ ଏମାନେ ଯଦି ମିଳିତ ଭାବରେ ଲଢ଼ନ୍ତି, ତାହେଲେ ବିଜେପିର ଅବସ୍ଥା ଘାଇଲା ହେବ ହିଁ ହେବ। କାହିଁକିନା ଏମାନଙ୍କର ଭୋଟର ଇଏ ପରିମାଣ ନିଶ୍ଚିତରେ ବିଜେପିଠୁ ବହୁ ଅଧିକା ହେଇଯିବ।
ସମସ୍ତଙ୍କର ମିଶେଇଲେ।
ହଁ, କାହିଁକିନା ତମେ କିଛି ତମେ କିଛି ନେତାକୁ ନେଇ ଯାଇପାର।
ତାକୁ ଭୋଟିଂ ଇଏକୁ ପରିମାଣଟାକୁ ଯଦି ଅଧିକା ହଉଛି, ତାକୁ ମାନେ ସିଟ୍ରେ କନଭର୍ଟ କରିବାର ଆଙ୍କ ଉପରେ ଗୁରୁଦାୟିତ୍ୱ ରହିବ।
ନାଇଁ, କର୍ମୀମାନଙ୍କ ଭିତରେ ଯଦି ତମର ଠିକ ଭାବରେ Coordination ହେଲା, ତାହେଲେ ଆଙ୍କ ଅବସ୍ଥା ବାର ବାଜିଯିବ।
Coordination।
ଏଇଟା ଗୋଟେ ବାଟ ଖୋଲିଗଲା। କାହିଁକିନା ଦେଖ, ଅବିକା ଭକ୍ତ ଦାସ ଯେଉଁ କେସ୍ କରିଥିଲେ ବାପସ ନେଲେ, ବିଜୁ ବାବୁଙ୍କ ଉପରେ ଆଟାକ୍ ହେଲା, ଅବିକା ସବୁ ଦଳ
ମାନେ ବିଜୁ ବାବୁଙ୍କ ଉପରେ ଯୋଉ କୁହାଗଲା, କିନ୍ତୁ ସେଇଭଳି ଯୋଉଭଳି ଭାବରେ ମାନେ ଗ୍ରାଉଣ୍ଡ ଲେବୁଲରେ ଦେଖାଯିବା କଥା, ଆଜି ଗୋଟେ କରିଛନ୍ତି ଗୋଟେ ଆମ୍ବୁଲାନ୍ସରେ ମେଣ୍ଟାଲ ହସ୍ପିଟାଲକୁ ତାଙ୍କ କୁଶପୁତ୍ତଳିକାକୁ ପଠେଇଛନ୍ତି, ଏମିତି ଛୋଟ ଛୋଟ ଦେଖାଯାଉଛି। କିନ୍ତୁ ଯୋଉଭଳି ଆମେ ଦେଖୁଛୁ, କୋଉଠି ୱେଷ୍ଟବେଙ୍ଗଲରେ ଦେଖୁଛୁ, ଯେମିତି ମମତା ଦିଦି ଗୋଟେ ପ୍ରୋଟେଷ୍ଟ କରିବା ପାଇଁ କୋଉଭଳି ରେଟ୍ ମାନେ ଆଗ୍ରେସିଭ ହେଇକିରି ଆସନ୍ତି, ସେ ଆଗ୍ରେସିଭନେସ୍ ଆମର ବିଜେଡି ହଉ କି କଂଗ୍ରେସ ହଉ, ଏଠି ଆମେ କାହିଁ ଦେଖିବାକୁ ପାଉନୁ?
ସେଠି ମମତାର ଗୋଟେ କ'ଣ ହେଉଛି, ସିଏ ମାନେ କମ୍ୟୁନିଷ୍ଟ ଭଳିଆ କ୍ୟାଡର ଭିତ୍ତିକ ଦଳ ବିରୁଦ୍ଧରେ ଲଢ଼ିଛି। ତେଣୁ ସେ ତଳ ସ୍ତରରୁ ଉପର ସ୍ତର ଯାଏ ଲଢ଼ି ଲଢ଼ି ସିଏ
ମାନେ ଲଢ଼େଇଟା କେମିତି ଗ୍ରାଉଣ୍ଡ ଲେବୁଲରେ ହୁଏ, ସିଏ ସେଟାକୁ ପୁରା ତାଙ୍କ ପୁରା ପାଖରେ ଅଛି।
ସେ ଜାଣିଛି।
ଇଏ କେବଳ ହଁ, କର୍ମୀ ମାନେ ଏଠି କର୍ମୀ ଦେଖାଯାଉନାହାନ୍ତି, ଗ୍ରାଉଣ୍ଡ ଲେବୁଲରେ କର୍ମୀ ଦେଖାଯାଉନାହାନ୍ତି।
ସେଠିକା କର୍ମୀମାନେ ମଧ୍ୟ।
ହଁ, ଦେଖାଯାଉଛନ୍ତି ବହୁତ କୁଞ୍ଚିତ ମାତ୍ରାରେ।
ଏଠି ନାଇଁ, ଯୋଉ ବିଜୁ ବାବୁଙ୍କ ବିଷୟରେ କୁହାଯାଉଛି ଯୋଉଟା, ସେଟା କ'ଣ କୁହାଯାଉଛି? ଆରେ ବାବୁ, ସେଠି CIA ସେତେବେଳେ ନଥିଲା। ସେତେବେଳେ ସେ ଅର୍ଗାନାଇଜେସନ ଆଉ ଗୋଟେ ନାଁ ଥିଲା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆମେ ଚାଇନା ସାଙ୍ଗେ ଲଢ଼ିବା ପାଇଁ ଗୋଟେ ଦେଶର ସାହାଯ୍ୟ ନେବାକୁ ଏଇଟା ଇଣ୍ଟରନାଲ ସେ ସାହାଯ୍ୟ ନିଆଯାଏ, ଏଇଟା କିଛି ବଡ଼ କଥା ନୁହଁ।
ଆଉ ଯଦି ସେମିତି ଦେଖାଯାଏ ତ ବିଜେପିର ଯୋଉ ଇଏ ଥିଲେ, ସେମାନେ ଜନସଂଘର ଥିଲେ, ସେମାନେ ହିଁ ସବୁ ସେଇ ଜନତା ଦଳ ଥିଲେ, ତ ତାଙ୍କରି ଟିମ୍ ହିଁ ସେଇଟା ହିଁ ଥିଲା। ଯଦି ସେମିତି ଦେଖାଯିବ, ତାହେଲେ ବିଜେପିର କୋର ଟିମ୍ଟା ସେଥିରେ ତାଙ୍କ ସାଙ୍ଗରେ ହିଁ ଥିଲା।
ନାଇଁ, ଯଦି CIA ଠୁ ଆମେରିକାଠୁ ସାହାଯ୍ୟ ନେବାରେ ବିଜୁ ବାବୁଙ୍କର ଯଦି ମଧ୍ୟସ୍ଥତା ହେଇଛି, ତାମାନେ ଏଇଟା ତାଙ୍କର ଆଚିଭମେଣ୍ଟ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ଯାଇକି ଆମେରିକା ସହିତ ଡିଲ୍ କରୁଛି, ଏଇଟା ଚାଇନା ସହିତ ଲଢିବା।
ଚାଇନା ସହିତ ଲଢିବା ଆଚିଭମେଣ୍ଟ।
ଆମର ଅସ୍ତ୍ର ଶସ୍ତ୍ର କିଛି ନଥିଲା ସେ ସମୟରେ।
ଗୌରବ
ଯୋଉଠୁ ବାବୁ କାନ୍ଦୁଥା, ଯାହା ପାଉଥା ବାନ୍ଧୁଥା, ଆମକୁ ଯାହା ଯେଉଁଠି ମିଳୁଛି ସାହାଯ୍ୟ ଆମେ ଦରକାର। ସେଇଟା ଦେଶଭକ୍ତିର କଥା। ଏଇଟା ଦେଶ ଏଠି ବିରୁଦ୍ଧରେ କହିବାଟା ଦେଶଦ୍ରୋହୀ କଥା ହେଇଯାଉଛି। ବିଜୁ ବାବୁ ଯେଉଁଟା କରିଥିଲେ, ସେଇଟା ଦେଶର ସ୍ୱାର୍ଥ ହିତରେ, ସେଇଟା ଦରକାର ଥିଲା। ତମେ ନିଜେ ହିଁ କହୁଛ, ଆମେ କଣ ଯାହା ସେ ଷ୍ଟେଟମେଣ୍ଟ ଉପରେ ମୁଁ ତର୍ଜମା କଲି। ତମେ କହୁଛ ଇଏ ଯାଇକି CIA ସାଙ୍ଗରେ, ସେ ଆମେରିକା ସାଙ୍ଗରେ ଇଏ କରିକି ତାକୁ ଏରୋଡ୍ରମ୍ ଫିଲ୍ଡ ଛାଡ଼ିଥିଲା। ଆରେ, ଏରୋଡ୍ରମ୍ ଫିଲ୍ଡଟା ଛାଡ଼ିଥିଲେ କ'ଣ ତା ପ୍ଲେନ୍ଟା ଆସିବ ଏଠି ଯଦି?